ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁବେଳେ ଚାଉଳରେ, ସୁଜିରେ, ସିମେଇରେ କ୍ଷୀରି ବନେଇକି ଖାଉଥିବେ, କିନ୍ତୁ ଆଜି ଆମେ ଅଟାରେ କ୍ଷୀରି ବନେଇବା। ଏଇ ଅଟା କ୍ଷୀରି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ତା ସହିତ ବହୁତ ହେଲ୍ଦି ମଧ୍ୟ। ଏଇ ଅଟାରେ ତିଆରି କ୍ଷୀରିକୁ ଆପଣମାନେ ଯେକୌଣସି ପୂଜା ପର୍ବାଣୀରେ ବନେଇକି ଠାକୁରଙ୍କୁ ଭୋଗ ମଧ୍ୟ ଲଗେଇ ପାରିବେ। ଏଇ ଅଟା କ୍ଷୀରିକୁ ଆପଣମାନେ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ମଧ୍ୟ ବନେଇ ପାରିବେ। ଚାଲନ୍ତୁ, ଏବେ ଏଇ ଅଟା କ୍ଷୀରିକୁ ବନେଇବା ଷ୍ଟାର୍ଟ କରିବା। ଅଟା କ୍ଷୀରିକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ କଡ଼େଇରେ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଗହମ ଅଟା ନେଇଛି। ଗୋଟେ କପ୍ ମାନେ 200 ଗ୍ରାମ ଅଟା ନେଇଛି। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଏବେ ଏଇ ଅଟାକୁ ଆମେ ଘିଅରେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ରଖିବା। ପୁରା ଲୋ ଫ୍ଲେମ୍ରେ ଏଇ ଅଟାକୁ ଆମେ ଭାଜିବା। କଞ୍ଚା ଅଟାରେ ଯଦି ଆମେ କ୍ଷୀରିକୁ ବନେଇବା, ତାହେଲେ କ୍ଷୀରିରେ ଆମର କଞ୍ଚା ଅଟାର ସ୍ମେଲ୍ ଆସିବ। ସେଥିପାଇଁ ଅଟାକୁ ହାଲକା ଭାଜିକି କ୍ଷୀରିକୁ ବନେଇଲେ କ୍ଷୀରିରେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଏଠି ଆମେ ଅଟାକୁ ବେଶୀ ଭାଜିକି ଲାଲ କରିବାନି, ପୁରା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ହିଁ ଭାଜିବା। ଅଟାରେ କେବଳ କଞ୍ଚା ସ୍ମେଲ୍ ଯିବା ପାଇଁ ଅଟାକୁ ଭାଜି ନେବା। ଏବେ ଆମର ଲୋ ଫ୍ଲେମ୍ରେ ଅଟାକୁ ଭାଜିବା। 3ରୁ 4 ମିନିଟ୍ ହେଇଗଲାଣି। ଅଟାର କଲର୍ ଏଠି ଆମର ଜମା ବି ଚେଞ୍ଜ ହେଇନି। ଗ୍ୟାସକୁ ଅଫ୍ କରିକି ଏଇ ଅଟାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଗୋଟେ ଜାଗାକୁ ମୁଁ ଅଟାକୁ ବାହାର କରିଦେଇଛି ଆଉ ଅଟା ମଧ୍ୟ ଏଠି ପୁରା ଥଣ୍ଡା ହେଇଯାଇଛି। ଅଟା ଏଠି ଆମର ପୁରା ଥଣ୍ଡା ହେବା ଦରକାର। ତାପରେ ଏଥିରେ ଚିନି ଆଡ଼୍ କରିବା। ଏଥିରେ ମୁଁ ବଡ଼ ଚାମଚରେ 3 ଚାମଚ ଚିନି ଦେଉଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶେଇକି ଅଟାର ଗୋଟେ ଘୋଳ ତିଆରି କରିବା। ଷ୍ଟାର୍ଟିଂରୁ ଏକା ସାଙ୍ଗେ ବେଶୀ ପାଣି ପକାଇବାନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ତିଆରି କରିନେବା। ଏଇ ଅଟାର ଘୋଳକୁ ଏଠି ଆମେ ପତଳା କରିବାନି, ମୋଟା ହିଁ ରଖିବା। ଏଇ ଘୋଳରେ ଯେମିତିକା କିଛି ବି ଲମ୍ସ ରହିବନି, ବିଣ୍ଡା ବିଣ୍ଡା ପଡ଼ିବନି, ସେଥିପାଇଁ ପାଣି ମିଶେଇକି 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ହାତରେ ମଧ୍ୟ ମିକ୍ସ କରିପାରିବେ। ଏବେ ଆମର ଅଟାର ଘୋଳ ରେଡ଼ି ହେଇଯାଇଛି। ଏଥିରେ କିଛି ବି ଲମ୍ସ ନାହିଁ ଆଉ ଏହାର କନସିଷ୍ଟେନ୍ସି ମଧ୍ୟ ଦେଖିକି ଜାଣିପାରୁଥିବେ, ପୁରା ମୋଟା ହିଁ ଅଛି। ଘୋଳ ଆମର ଏମିତିକା ଥିକ୍ ହେବା ଦରକାର। ଏହାଠୁ ଜମା ବି ବେଶୀ ପାଣିଆ କରିବେନି, ନଚେତ୍ କ୍ଷୀରି ଆମର ଜମା ବି ଭଲ ହେବନି। ତାପରେ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ସେଥିରେ ମୁଁ ଯେଉଁ କପ୍ରେ ଅଟାକୁ ମାପିକି ନେଇଥିଲି, ସେଇ ସେମ୍ କପ୍ରେ 3 କପ୍ ପାଣି ଦେଉଛି। କ୍ଷୀରି ପାଇଁ ଗୋଟେ କପ୍ ଅଟା ପାଇଁ 3 କପ୍ ପାଣି ଦରକାର, ସେଥିପାଇଁ ଏଥିରେ ମୁଁ 3 କପ୍ ହିଁ ପାଣି ଦେଉଛି। ପାଣିକୁ ଏବେ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ପାଣି ଆମର ଫୁଟିଗଲାଣି। ପାଣି ଥରେ ଫୁଟିବା ଷ୍ଟାର୍ଟ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ଏଠି ମୁଁ ଗୋଟେ ଏମିତିକା ଷ୍ଟିଲ୍ର ଜାଲି ଚଟୁ ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର ଜାଲି ଚଟୁ ଥିବ, ତାହେଲେ ବଡ଼ ସାଇଜ୍ର ବି ଜାଲି ଚଟୁ ନେଇପାରିବେ। ତାପରେ ଆମେ ଯେଉଁ ଅଟାର ଘୋଳକୁ ତିଆରି କରିକି ରଖିଥିଲେ, ସେଥିରୁ ଅଳ୍ପ ଦେବା। ଏକା ସାଙ୍ଗେ ବେଶୀ ପକାଇବାନି, ଅଳ୍ପ ହିଁ ଦେବା। ତାପରେ ଗୋଟେ ଚାମଚରେ ଏମିତିକା ପ୍ରେସ୍ କରିବା। ଏହାଦ୍ୱାରା ପାଣିରେ ଯେଉଁ ଅଟାର ଘୋଳ ପଡ଼ିବ, ଗରମ ପାଣିରେ ଯାଇକି ସେ ଛୋଟ ଛୋଟ ସାଇଜ୍ର ସେପ୍ ଆସିଯିବ। ମୋ ପାଖରେ ଛୋଟ ସାଇଜ୍ର ଜାଲି ଚଟୁ ଅଛି, ସେଥିପାଇଁ ଅଳ୍ପ ଅଳ୍ପ ଅଟାର ଘୋଳ ପକାଉଛି। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର ଜାଲି ଚଟୁ ଥିବ, ତାହେଲେ ଏକା ସାଙ୍ଗେ ବେଶୀ ବେଶୀ କ୍ୱାଣ୍ଟିଟିର ଘୋଳକୁ ଦେଇକି ଏମିତିକା ଚାମଚ ଦ୍ୱାରା ପ୍ରେସ୍ କରିପାରିବେ। ଅଟାର ଘୋଳକୁ ପକାଇବା ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। କଡ଼େଇରେ ପାଣି ଆମର ହାଲକା ହାଲକା ଫୁଟୁଥିବାର ଅଛି। ଯଦି ଘୋଳକୁ ପକାଇବା ସମୟରେ ପାଣି ଫୁଟୁନଥିବ, ଅଟାର ଘୋଳ ଗୁଡ଼ିକ ପରଫେକ୍ଟ ସେପ୍ ଆସିବନି। ଯଦି ଘୋଳକୁ ପକାଇବା ସମୟରେ ପାଣି ଫୁଟୁନଥିବ, ଅଟା ଘୋଳ ଗୁଡ଼ିକ ପରଫେକ୍ଟ ସେପ୍ ଆସିବନି। ଏକା ସାଙ୍ଗେ ବେଶୀ ଗୋଟେ ଘୋଳ ଲାଗିକି ସେ ବଡ଼ ସାଇଜ୍ର ମୁଣ୍ଡା ମୁଣ୍ଡା ହେଇଯିବ। ମଝିରେ ମଝିରେ ପାତିଆ ସାହାଯ୍ୟରେ ଗୋଟେ ଗୋଟେ ଥର ଚଲେଇ ନେଉଥିବେ। ଅଟା ଗୁଳା ଗୁଡ଼ିକ ପରସ୍ପର ସହିତ ଲାଗିକି ଚିପକିବନି, ପୁରା ଗୋଟି ଗୋଟି ହେଇକି ବାହାରିବ। ମୁଁ ଏବେ ଘୋଳକୁ ହାତରେ ପ୍ରେସ୍ କରୁଛି। ଅଟାର ଘୋଳକୁ ହାତରେ ହିଁ ପ୍ରେସ୍ କରିବେ, ବହୁତ ସହଜରେ ଘୋଳ ପାଣିରେ ପଡ଼ିବ। ଅଟା ଘୋଳକୁ ପକାଇବା ସମୟରେ ଗ୍ୟାସର ଫ୍ଲେମ୍କୁ ହାଇ କରିବାନି, ନଚେତ ଘୋଳ ପାଣିରେ ଯାଇକି ସଙ୍ଗେ ସଙ୍ଗେ ଲାଳୁଆ ଟାଇପ୍ର ହେଇଯିବ, କ୍ଷୀରି ଜମା ବି ଭଲ ହେବନି। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଏବେ ଏଥିରେ ମୁଁ ସବୁ ଅଟାର ଘୋଳକୁ ପକାଇ ଦେଇଛି। ତାପରେ ଏହାକୁ ଆମେ କଭର କରିକି 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ମଝିରେ କିନ୍ତୁ ଆମେ ଥରେ ଦୁଇଥର ଚଲେଇ ନେବା, ନଚେତ କ୍ଷୀରି କଡ଼େଇର ତଳେ ଲାଗିଯାଇପାରେ। 4ରୁ 5 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେଉଛି। ଅଟାର ଛୋଟ ଛୋଟ ଦାନା ଗୁଡ଼ିକ ପୁରା ଭଲ ଭାବରେ ସିଝି ଯାଇଛି। ଯଦି ଅଟାର ଦାନା ଗୁଡ଼ିକ ଭଲ ଭାବରେ ସିଝିଥିବ, ତାହେଲେ କ୍ଷୀରିରେ ଜମା ବି ଅଟାର କଞ୍ଚା ସ୍ମେଲ୍ ଆସିବନି, ଜାଣି ବି ପାରିବେନି କି କ୍ଷୀରି ଅଟାରେ ତିଆରି ହେଇଛି। ଏବେ ଏଥିରେ ମୁଁ ଅଧା ଛୋଟ ଚାମଚରୁ ବି କମ୍ ଲୁଣ ଦେଉଛି। ଅଳ୍ପ ଲୁଣ ଦେଲେ ହିଁ କ୍ଷୀରିରେ ମିଠାର ବାଲାନ୍ସ ଆସିବ। ତାପରେ ଏଥିରେ ମିଠା ପାଇଁ ଚିନି ଆଡ଼୍ କରିବା। ଏଥିରେ ମୁଁ ବଡ଼ ଚାମଚରେ 5 ଚାମଚ ଚିନି ଦେଉଛି। ଚିନି ଜାଗାରେ ଆପଣମାନେ ଏଥିରେ ଗୁଡ଼ ବି ପକାଇ ପାରିବେ। ଯଦି ଆପଣମାନେ ଗୁଡ଼ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେଜରେ ଗୁଡ଼କୁ ପକାଇବେନି। ଯଦି ବଡ଼ ବଡ଼ ସାଇଜ୍ର ଖଣ୍ଡ ଗୁଡ଼ ଥିବ, ତାହେଲେ ଭଲ ଭାବରେ ମିଶି ପାରିବନି। ସେଥିପାଇଁ ଷ୍ଟାର୍ଟିଂରୁ ପାଣିକୁ ଫୁଟେଇବା ସମୟରେ ହିଁ ଗୁଡ଼କୁ ପକାଇ ନେବେ।
ଗୁଡ଼ ପାଣିରେ ଜଷ୍ଟ ମେଲ୍ଟ ହେଇଗଲା ପରେ ଅଟାର ଘୋଳକୁ ଜାଲି ଚଟୁରେ ପକାଇବେ। ତାପରେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଏଥିରେ ମୁଁ ହାଫ୍ ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇ ଫୁଟେଇକି ଅଧା କରିଦେଇଛି। ଭଲ କି ମରିକି ମୋଟା ହେଇଯାଇଥିବା କ୍ଷୀର ହିଁ ପକାଇବେ। ଏଥିରେ ମୁଁ 250 ଏମ୍ଏଲ୍ର ପୁରା ମୋଟା କ୍ଷୀର ଦେଇଛି। ଏଥିରେ 250 ଏମ୍ଏଲ୍ ବା 250 ଏମ୍ଏଲ୍ କ୍ଷୀରରୁ ଅଧିକ ପକାଇବେନି। ଯଦି ବେଶୀ କ୍ୱାଣ୍ଟିଟିର କ୍ଷୀର ପକାଇଦେବା, ତାହେଲେ କ୍ଷୀରି ବେଶୀ ପତଳା ହେଇଯିବ, କ୍ଷୀରିର ଟେକ୍ସଚର ପୁରା ପରଫେକ୍ଟ ଆସିବନି। ପରଫେକ୍ଟ ଟେକ୍ସଚର ଆଣିବା ପାଇଁ କ୍ଷୀରିକୁ ବହୁତ ଟାଇମ୍ ଗ୍ୟାସ୍ ଉପରେ କୁକ୍ କରିବା ପାଇଁ ପଡ଼ିବ। ସେଥିପାଇଁ କ୍ଷୀରକୁ ଆଗରୁ ଫୁଟେଇକି ମୋଟା କରିଦେଇଥିବେ। ତାପରେ ପୁରା ମୋଟା କ୍ଷୀରକୁ ହିଁ କ୍ଷୀରିରେ ପକାଇବେ। କ୍ଷୀରିର ଟେଷ୍ଟ ବହୁତ ଭଲ ଆସିବ। ଯଦି କ୍ଷୀରିକୁ ଆପଣମାନେ ଅଧିକ ରିଚ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେଜରେ 4ରୁ 5 ଚାମଚ କଣ୍ଡେନ୍ସ ମିଲ୍କ ମଧ୍ୟ ପକାଇ ପାରିବେ। କ୍ଷୀରିର ଟେଷ୍ଟ ଆହୁରି ବଢ଼ିଯିବ। ମୁଁ କିନ୍ତୁ ଏଥିରେ କଣ୍ଡେନ୍ସ ମିଲ୍କ ପକାଉନି, କେବଳ କ୍ଷୀରରେ ହିଁ କ୍ଷୀରିକୁ ବନାଉଛି। କ୍ଷୀରରେ ବି ଏଇ କ୍ଷୀରିରେ ବହୁତ ଭଲ ଟେଷ୍ଟ ଆସିଥାଏ। କ୍ଷୀରି ଏବେ ଆମର ଫୁଟିବା 4ରୁ 5 ମିନିଟ୍ ହେଇଗଲାଣି। କ୍ଷୀରି ଏବେ ଆମର ଏତିକି ଠିକ୍ ଅଛି। ଥଣ୍ଡା ହେଇଗଲା ପରେ କ୍ଷୀରି ଆହୁରି ମୋଟା ହେଇଯିବ। ସେଥିପାଇଁ ଏଇ ଷ୍ଟେଜରେ ହିଁ ଆମେ ଗ୍ୟାସକୁ ଅଫ୍ କରିଦେବା। କ୍ଷୀରିରେ ଭଲ ଫ୍ଲେଭର ଆସିବା ପାଇଁ ହାଫ୍ ଚାମଚ ଗ୍ରୀନ୍ ଗୁଜୁରାତିର ପାଉଡର ଦେଉଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଇ କ୍ଷୀରିରେ ଭଲ କଲର ଆଉ ଟେଷ୍ଟ ଆସିବା ପାଇଁ ଚିନିକୁ କାରାମେଲ କରିକି ପକାଇବା। ଚିନିକୁ କାରାମେଲ କରିବା ପାଇଁ ଗୋଟେ ଚାମଚ ଘିଅ ଦେଉଛି। ସେଥିରେ ବଡ଼ ଚାମଚରେ 3 ଚାମଚ ଚିନି ଦେଉଛି। ପୁରା ଲୋ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। 2ରୁ 3 ମିନିଟ୍ ଭିତରେ ଚିନି ମେଲ୍ଟ ହେଇକି ଲାଲ ହେଇ ଆସିଲାଣି। ଚିନି ଲାଲ ହେଇକି ଜଷ୍ଟ ଫେଣ ବାହାରିବା ଷ୍ଟାର୍ଟ ହେଇଗଲେ ସଙ୍ଗେ ସଙ୍ଗେ ନେଇକି କ୍ଷୀରିରେ ଆଡ଼୍ କରିଦେବା। କ୍ଷୀରି ଆମର ପୁରା ଗରମ ଅଛି, ସେଥିପାଇଁ ଆମେ ଯେଉଁ ଚିନିକୁ କାରାମେଲ କରିକି ପକାଇଲେ ବହୁତ ସହଜରେ ଆଉ ସଙ୍ଗେ ସଙ୍ଗେ ହିଁ ମିଶିଯିବ। ଚିନିକୁ ଏମିତିକା କାରାମେଲ କରିକି ପକାଇଲେ କ୍ଷୀରିର କଲର ଆଉ ଟେଷ୍ଟ ପୁରା ଚେଞ୍ଜ ହେଇଯାଇଥାଏ। ଆପଣମାନେ ଜାଣି ବି ପାରିବେନି କି କ୍ଷୀରି ଅଟାରେ ତିଆରି ହେଇଛି। ଦେଖିକି ଜାଣିପାରୁଥିବେ, କ୍ଷୀରିର କଲର ପୁରା ଚେଞ୍ଜ ହେଇଯାଇଛି। ଏବେ ଏଇ କ୍ଷୀରିରେ ଆହୁରି ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ଡଙ୍କିରେ ଗୋଟେ ଚାମଚ ଘିଅ ଦେଉଛି। ତାପରେ ଏଥିରେ ଛୋଟ ଛୋଟ କଟା କାଜୁ ଆଉ କିଛି କିସମିସ୍ ପକାଉଛି। ଆପଣମାନେ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏଥିରେ ଘିଅ ସବୁଥିରେ ଅଧିକ ଅଧିକ ନେଉଥିବେ। ଘିଅର କ୍ୱାଣ୍ଟିଟି ଅଧିକ ରହିଲେ ହିଁ କ୍ଷୀରିର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ପୁରା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିବା ପରେ କାଜୁ କିସମିସ୍ ଭାଜି ହେଇଯାଇଛି। ଏବେ ଏହାକୁ ବି କ୍ଷୀରିରେ ଆଡ଼୍ କରିଦେବା। ଖାଇଲା ବେଳେ ପ୍ରତି ବାଇଟ୍ରେ ଯଦି ଡ୍ରାଏ ଫ୍ରୁଟ୍ସ ଆସେ, ତାହେଲେ କ୍ଷୀରି କ୍ଷୀରି ପରିକା ହିଁ ଲାଗେ, ନଚେତ୍ ଯାଉ ଖାଇଲା ପରିକା ଲାଗିବ। କ୍ଷୀରି ଆମର ଅଟାରେ ତିଆରି ହେଲେ ବି କ୍ଷୀରିର କଲର୍ ଏଠି ଆମର ପୁରା ପରଫେକ୍ଟ ଆସିଛି। ଏହାର ଟେକ୍ସଚର ମଧ୍ୟ ପୁରା ଚାଉଳ କ୍ଷୀରି ପରିକା ହେଇଛି ଆଉ ଏହାର ଟେଷ୍ଟ ଆପଣମାନେ ଥରେ ବନେଇଲେ ହିଁ ଏହାର ଟେଷ୍ଟ ଜାଣିପାରିବେ। କ୍ଷୀରି ଆମର ଯେତିକି ଥଣ୍ଡା ହେଇଯିବ, ସେ ହାଲକା ମୋଟା ହେଇଯାଇଥାଏ। ଏବେ ଆମର କ୍ଷୀରି ପୁରା ଥଣ୍ଡା ହେଇଯାଇଛି ଆଉ ହାଲକା ମୋଟା ମଧ୍ୟ ହେଇଯାଇଛି। ଏଇ ଅଟାରେ ତିଆରି କ୍ଷୀରିକୁ ଆପଣମାନେ ଯେକୌଣସି ପୂଜା ପର୍ବାଣୀରେ, ଭଲ ଦିନମାନଙ୍କରେ ତିଆରି କରିକି ଭୋଗ ମଧ୍ୟ ଲଗେଇ ପାରିବେ। ଏଇ କ୍ଷୀରିକୁ ବନେଇବା ପାଇଁ ମାତ୍ର ଅଧା ଘଣ୍ଟା ହିଁ ଟାଇମ୍ ଲାଗିଥାଏ। ଏଇ ଅଟାରେ ତିଆରି କ୍ଷୀରିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିବ। ଛୋଟ ପିଲା ତ ଜାଣି ବି ପାରିବେନି କି ଏଇ କ୍ଷୀରି ଅଟାରେ ତିଆରି ହେଇଛି। ଯଦି ଏଇ କ୍ଷୀରିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ।